ଡିସ୍କସନ୍ କରିଛେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ। ପ୍ରଥମ କ୍ୱେଶ୍ଚନ୍ଟା, ହିଲ୍ ଯଦି ମାଉଣ୍ଟେନ୍ ହେବ, ଷ୍ଟ୍ରିମ୍ଟା କ'ଣ ହେବ ଦେଇଛି କ୍ୱେଶ୍ଚନ୍। ଏଇଟା ହେଉଛି ଆଲୋଗି କ୍ୱେଶ୍ଚନ୍ ହେଲା। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ଡେଲି କ୍ଲାସ୍ ଆପଣ ପାଇପାରିବେ ହେଲା, ଫ୍ରି କ୍ଲାସ୍ ପାଇପାରିବେ, ତା ସହିତ ଫ୍ରି PDF ମଧ୍ୟ ଆପଣମାନେ ପାଇପାରିବେ। ଆନ୍ସର୍ କୁହନ୍ତୁ, ହିଲ୍ ଯଦି ମାଉଣ୍ଟେନ୍ ହେବ, ଷ୍ଟ୍ରିମ୍ଟା କ'ଣ ହେବ? ରିଭର, କେନାଲ, ଗ୍ଲାସିୟର ଆଉ ଦେଇଛି ଆଭାଲାଞ୍ଚ। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ହିଲ୍ ଯାକ ମିଶିକି ଆପଣଙ୍କର ମାଉଣ୍ଟେନ୍ ହେଇଥାନ୍ତି, ସେମିତି ଧାରାମାନେ ମିଶିକି ଆପଣଙ୍କର ରିଭର ହେବେ ହେଲା। ଦେଖନ୍ତୁ, ପାହାଡ଼ମାନେ ଯଦି ମିଶିବେ ଆପଣଙ୍କ ପର୍ବତ ହେବେ, ସେମିତି ଆପଣଙ୍କର କ'ଣ ହେବେ? ଆମର ଯଦି ଷ୍ଟ୍ରିମ୍ ମାନେ ଧାରା ଯାକ ମିଶିବେ, ତାହେଲେ ଆପଣ କ'ଣ ହେବ? ତାହେଲେ ଆପଣଙ୍କର ରିଭର ସୃଷ୍ଟି ହେବ, ରିଭର ସୃଷ୍ଟି ହେବ। ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କ। How many three letter meaning word can be form from the word tear beginning with A and without repeating any letter within that word? Question ବୁଝନ୍ତୁ, ଆନ୍ସର୍ କୁହନ୍ତୁ ମୋତେ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? How many three letter meaningful word can be form from the word tear beginning with A? ଆମେ ଏ କୁ ଆରମ୍ଭ କରିକି ହେଲା, ତିନିଟା ଲେଟର୍ ଆମେ ୟୁଜ୍ କରିକି ଆମେ କେତେଟା ୱାର୍ଡ଼ ତିଆରି କରିପାରିବା ଦେଇଛି କ୍ୱେଶ୍ଚନ୍। ତିନିଟା ଲେଟର୍ ଆମେ ୟୁଜ୍ କରି, ତିନିଟା ଲେଟର୍ ୟୁଜ୍ କରିବା, ଯେଉଁ ତିନିଟା ଲେଟର୍ ଆମେ ୟୁଜ୍ କରିବା ହେଲା। କିନ୍ତୁ ଫାଷ୍ଟ ଆପଣ କ'ଣ ରହିବ? ଫାଷ୍ଟ ଏ ରହିବ ହେଲା, ଫାଷ୍ଟ ଏ ରହିବ, କିନ୍ତୁ ଆମେ ତିନିଟା ଲେଟର୍ ୟୁଜ୍ କରିପାରିବା। ସେଟା କେତେଟା ଲେଟର୍ ଆମେ, କେତେଟା ୱାର୍ଡ଼ ଆମେ ତିଆରି କରିପାରିବା କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। 1, 3, 5, ଆଉ ଦେଇଛି ଆପଣ କ'ଣ? ଆଉ ଗୋଟେ ଦେଇଛି ଆପଣଙ୍କର 2 ଦେଇଛି। ବହୁତ ଟ୍ରିକି କ୍ୱେଶ୍ଚନ୍ ଗୋଟେ ଏଇଟା। ଦୀପ୍ତି 2, ଆମର କ୍ଷୀରସନ୍ତୁ 2, ସ୍ୱାଗତିକା ସାହୁ 1। ତୁମେ 2 1 କେମିତି କରିପାରୁଛନ୍ତି? ଦେଖନ୍ତୁ, ଆମେ କ'ଣ କରିବା? ଆର୍ ଗୋଟେ କରିବା, ARE ଗୋଟେ କରିପାରିବା, ART ଗୋଟେ କରିପାରିବା, ଆଉ କ'ଣ କରିପାରିବା? ଆଉ ଗୋଟେ ଅଛି EAR ମଧ୍ୟ କରିପାରିବା ହେଲା। ତିନିଟା କରିପାରିବା, ଗୋଟେ ହେଉଛି ଆର୍, ଗୋଟେ ହେଉଛି ଆର୍ଟ, ଆଉ ଗୋଟେ ହେଉଛି ଇୟର୍ ହେଲା। କରିପାରିବା କି ନାହିଁ? ଦେଖନ୍ତୁ, ଆର୍ ମାନେ କ'ଣ? ଆର୍ ଜାଣିଛନ୍ତି ସମସ୍ତେ, ଆର୍ ମାନେ ଅଠେ, ତାପରେ ଆର୍ଟ ମାନେ କ'ଣ? କଳା, ଆଉ ଇୟର୍ ମାନେ କାନ। ଆମେ ତିନିଟା ୱାର୍ଡ଼ ତିଆରି କରିପାରିବା ହେଲା। ଆନ୍ସର୍ ଆମର 3 ହେଉଛି ରାଇଟ୍ ଆନ୍ସର୍। ଭୁଲ କରିବେନି କେହି, ଏମେ ସିନା ଭୁଲ ହେଇଗଲା କିଛି ନାହିଁ, କିନ୍ତୁ ଆମର ନା, ଭୁଲ ହେଲା ଆମର ଆର୍ ଇୟର୍ ହେବନି ଏଠି, ଆମର ଏ ଟି ହେବ ହେଲା, ଇୟର୍ ହେବନି। ଆଉ ଗୋଟେ ହେବ ନା, ଆମର ତିନିଟା ହେବ ଏଠି। ଏ ଟି ମଧ୍ୟ କରିବ, ଏ ଟି ମଧ୍ୟ କରିବ, ଏ ଟି ହେଲା, ଏ ଟି ଇ ମଧ୍ୟ କରିପାରିବା, ଏ ଟି ଇ। ଇ ଆର୍ ହେବନି, ଇ ଆର୍ ହେବନି, ଏ ଟି ଇ କରିପାରିବା ହେଲା, ଏ ଟି ଇ କରିପାରିବା, ଏ ଟି ଇ ମଧ୍ୟ କରିପାରିବା, ବୁଝିଲା? ଆର୍ କରିପାରିବା, ଆର୍ଟ କରିପାରିବା, ଏ ଟି ଇ କରିବା, ଏଇଟା ଗୋଟେ ୱାର୍ଡ଼ ହେଲା ଏଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇ ଏ ଆର୍ ହେବନି, ଏଟା ହେବନି, ଇ ଆର୍ ମୋର ମନେ ମନେ ଥିଲା, ଇ ଆର୍ ହେବନି ହେଲା, ମନେ ରଖନ୍ତୁ ଏ ଟି ଇ ହେବ। ଗୋଟେ ହେଉଛି ଆର୍, ଗୋଟେ ହେଉଛି ଆର୍ଟ, ଆଉ ଗୋଟେ ହେଉଛି ଏ ଟି ଇ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ହଁ, ଆମର ଏ ଫାଷ୍ଟ ହେବ, ମାନେ ଆମର ତିନିଟା ୱାର୍ଡ଼ ହେବ ଆଉ, ବୁଝିଲା? ଏ ଟି ଗୋଟେ ହେଲା, ଏ ଆର୍ ଇ ଗୋଟେ ହେଲା, ଆଉ ଏ ଆର୍ ଟି ଗୋଟେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the age of A and B are in the ratio of 11:13. After 7 years, the ratio of their age will be 20:23. What is the difference in year between their age? Question କ'ଣ ଦେଇଛି ଆପଣଙ୍କର ନା, ଆପଣଙ୍କର 2 ବର୍ଷ ମାନେ ଆମର ଏ ବିର ଆମର ଯେଉଁ ରେସିଓ ଅଛି 11:13 ଅଛି, କିନ୍ତୁ 7 ବର୍ଷ ପରେ କ'ଣ ହେଲା ଆପଣଙ୍କର ଏଜ୍ଟା ଆପଣଙ୍କର 20:23 ହେଇଗଲା। ତାହେଲେ ଆପଣଙ୍କର ଏମାନଙ୍କ ମଧ୍ୟରେ ଏଜ୍ର ଡିଫରେନ୍ସଟା କେତେ ରହୁଛି? ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିପାରିବା ଏଠି ଆମେ ଲେଖିପାରିବା। ମୁଁ ଦୁଇଟା ଟ୍ରିକ୍ କହିବି, ଆଗ ଫାର୍ଷ୍ଟ ଟ୍ରିକ୍ ମନେ ରଖନ୍ତୁ। ଫାର୍ଷ୍ଟ ଟ୍ରିକ୍ ଯେଉଁଟାକି ଆମର ଆକ୍ଚୁଆଲ୍ ମେଥଡ଼ ମୁଁ କହୁଛି, ତାପରେ ଆମେ ସର୍ଟ ଟ୍ରିକ୍ କହିବି ମୁଁ ଆପଣଙ୍କୁ। ଦେଖନ୍ତୁ, ଆମେ 11x by 13x plus ଆପଣଙ୍କ 7 ଇୟର୍, ଏଠି ମଧ୍ୟ 7 ଇୟର୍ ହେଇଗଲା, ତ କେତେ? 20 ବାଇ 23 ହେଲା, ବୁଝିହେଲା? ଦେଖନ୍ତୁ, ଏଇଟା 11x ଆମେ କାହିଁକି ଲେଖି, 13 ଏକ୍ସ କାହିଁକି ଲେଖିଲେ? କାହିଁକି 11:13କୁ ଆମେ 11 ବାଇ ଏକ୍ସ ବାଇ 13 ଏକ୍ସ ମଧ୍ୟ ଲେଖିପାରିବା। ଆଉ ଏଠି 7କୁ ଯୋଗ କଲେ, ଏଠି 7 ଯୋଗ କଲେ, କାହିଁକି ନା ଆପଣ 7 ବର୍ଷ ପରେ ଦେଇছে କ୍ୱେଶ୍ଚନ୍। 23 11 କେତେ? 23 11 ଦେଖନ୍ତୁ, 23 ଦଶା 230, ଆଉ 230 ସହିତ ଆମର 23 ମିଶିଲେ କେତେ ହେବ? 253। 253 ଏକ୍ସ ପ୍ଲସ୍ ଆପଣ 23 ସତା କେତେ ହେବ? 23 ସତା ଆପଣ 161 ନା, 161। ତାପରେ ଆମର ଇକ୍ୱାଲ୍ ଟୁ କେତେ ହେଲା ଆପଣଙ୍କର 161 20 13 କେତେ ଆପଣଙ୍କ? 20 13 ଦଶା 130, 130 ଆଉ 130 ମିଶିଲେ 160 ହେଲା।
160 ଏକ୍ସ, 160 ଏକ୍ସ ହେବ ନା କି କେତେ ହେବ? 260, 260 ହେବ। 260 X, 260 X is equal to ଆପଣ ପ୍ଲସ୍ କେତେ ହେଲା ଆପଣ? 20 ସତା କେତେ? 20 ସତା 140 ହେଲା, 20 ସତା 140। ତାପରେ ଦେଖନ୍ତୁ, ଆମେ କ'ଣ କରିବା? 260 ଏକ୍ସରୁ ଆମେ କ'ଣ କରିବା? ଏଠି ଏକ୍ସ ହେଇଗଲା, ଏଇଟା ଏକ୍ସ ହେବ। 260 ଏକ୍ସକୁ ଆମେ କ'ଣ କରିବା? ଏଠି 260 ଏକ୍ସରୁ ମାଇନସ୍ 253 ଏକ୍ସ କରିବା, is equal to 161ରୁ minus 140 କରିବା, ବୁଝିଲେ ନା? ଦେଖନ୍ତୁ, ଏଠି କେତେ ହେବ ଆପଣ? 7 X is equal to ଆପଣଙ୍କର କେତେ ହେଇଗଲା? 161ରୁ 40 ଗଲେ କେତେ? 21। ଏକ୍ସ ଇକ୍ୱାଲ୍ କେତେ ଆପଣଙ୍କର? 21 by 7 equal 3 ହେଇଗଲା। 3 ମାନେ ଆମେ ଦେଖନ୍ତୁ, 11 ଆଉ 13 ମଧ୍ୟରେ ଡିଫରେନ୍ସଟା କେତେ? 13 ଏକ୍ସରୁ ଆମେ 11 ଏକ୍ସ କାଟିବା, କେତେ? ଟୁ ଏକ୍ସ ହେଉଛି। ମାନେ ଟୁ ଏକ୍ସ ମାନେ 2 into 3 equal to 6 ହେଇଗଲା। ଆନ୍ସର୍ ହେବ 6 ଇୟର୍ ହେଉଛି ରାଇଟ୍ ଆନ୍ସର୍। 6 ଇୟର୍ ହେଉଛି ରାଇଟ୍ ଆନ୍ସର୍। 7 ଇୟର୍ ହେବନି, 6 ଇୟର୍ ହେବ ନା? ବୁଝିଲା? କିଏ ବୁଝିପାରିଲା ନାହିଁ କ୍ୱେଶ୍ଚନଟା? କିଏ ବୁଝିପାରିଲା ନାହିଁ? ଫାଷ୍ଟ ଆମେ ଆମର ଗୁଣନ କଲେ, ବଜ୍ର ଗୁଣନ କଲେ, ତାପରେ ଆମେ କ'ଣ କାଟାକଟି କଲା ପରେ ଆପଣଙ୍କର ଏକ୍ସଟା ଆପଣ 3 ଆସିଲା। ଆପଣ କ୍ୱେଶ୍ଚନ କ'ଣ ମାଗିଛି ଆପଣଙ୍କୁ? What is difference in years between the year age? ମାନେ ଆମ 11 ଆଉ 13 ମଧ୍ୟ ଡିଫରେନ୍ସ କେତେ? ଆମର 2 ରହୁଛି, ଟୁ ଏକ୍ସ ରହୁଛି। ମାନେ ଏକ୍ସ କେତେ ବାହାରିଲା? ଏକ୍ସ 3। ମାନେ ଆପଣଙ୍କ ଏକ୍ସ କେତେ ହେବ? 2 ଇଣ୍ଟୁ 3 6। ବୁଝିଲା? ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ କହୁଛି, ଗୋଟେ ଆପଣ ସେକେଣ୍ଡ ଟ୍ରିକ୍ ମୁଁ କହୁଥିଲି। କ'ଣ କହୁଥିଲି ଆପଣଙ୍କୁ? ସେକେଣ୍ଡ ଟ୍ରିକ୍ ହେଉଛି କ'ଣ? ଦେଖନ୍ତୁ, 11 ଆଉ 13 ମଧ୍ୟ ଡିଫରେନ୍ସ କେତେ ରହୁଛି? 2 ରହୁଛି, ହେଲା। ଆଉ ଏଠି କେତେ ଡିଫରେନ୍ସ ଅଛି? ଏଠି ମଧ୍ୟ ଆପଣ 3 ରହୁଛି। ମାନେ ଏଇ 3କୁ ଆଉ 2କୁ ଗୁଣ କଲେ ଆପଣ 6 ହେଇଯାଉଛି ମଧ୍ୟ। ଏମିତି ବି କରିପାରିବେ ଆପଣମାନେ। ଦେଖନ୍ତୁ, ଏଠି ଆପଣଙ୍କ 2 ରହୁଛି ଆଉ ଏଠି ମଧ୍ୟ ଆପଣଙ୍କ 3 ରହୁଛି। ମାନେ 2 ଆଉ 23ରେ ଡିଫରେନ୍ସ କେତେ? 3 ରହୁଛି। ମାନେ 2 ଆଉ 3କୁ ଗୁଣ କଲେ ଏବେ 6 ଆସିଯିବ, ହେଲା। ସାର୍, ଆରେ ରମେଶ ମନ୍ତ୍ରା, ମୋତେ ଆପଣମାନେ ଯେଉଁ କରନ୍ତୁ, ମେସେଜ୍ କରନ୍ତୁ, ଆମର ଯେଉଁ ଟେଲିଗ୍ରାମରେ ମେସେଜ୍ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ଜିମେଲରେ ମେସେଜ୍ କରନ୍ତୁ, ହେଲା। ସେକେଣ୍ଡରେ ମୁଁ କ'ଣ କହିଲି ଆପଣଙ୍କୁ? ଏଠି 11:13, ଏଠି ଆପଣ ଟୁ ଏକ୍ସ ହେଇଗଲା, ମାନେ ଟୁ ଡିଫରେନ୍ସ ରହୁଛି। ଏଠି ଆପଣ ଥ୍ରୀ ଡିଫରେନ୍ସ ରହୁଛି। ମାନେ ଆମର ଟୁ ଇଣ୍ଟୁ ଥ୍ରୀ କଲେ କେତେ ହେବ? ଆମର ସିକ୍ସ ହେଇଯିବ, ହେଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ୱିକଲି, ଡେଲି, ମନ୍ଥଲି ଆଉ ଦେଇଛି ଆପଣ ଫର୍ଟନାଇଟଲି ଆଉ ବାଇ ମନ୍ଥଲି, କେଉଁଟା ଫାଷ୍ଟ ଆସିବ? ଦେଖନ୍ତୁ, ଡେଲି ଆମର ଏଇଟା ଗୋଟେ ଏମିତି ଭାବେ ସଜାଇ ରଖନ୍ତୁ ନା, ଆପଣଙ୍କର ଏଇଟା କ୍ରୋନିକାଲ ଅର୍ଡ଼ରରେ ସଜାଇ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି। କୁହନ୍ତୁ, ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ଆମେ ଡେଲି ରଖିବା। ଡେଲି ରଖିଲେ ଆନ୍ସର୍ କ'ଣ? ଡେଲି ଆସିଲେ ହେବ, ଠିକ୍ ହେବ। ଡେଲି ରଖିଲେ ଫାଷ୍ଟ ଡେଲି ଆସିବ, ମାନେ କ'ଣ ହେବ? ଡେଲି କେଉଁଠି ଅଛି? ସେକେଣ୍ଡ ଅପସନ୍, ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ କ୍ୟାନସଲ୍ କରିଦେଲେ, ଖାଲି ଗୋଟେ ଅପସନ୍ରେ ସେକେଣ୍ଡ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ କୌଣସି ଜାଗାରେ ସେକେଣ୍ଡ ନାହିଁ, ମାନେ ଏଟା ହିଁ ଅପସନ୍ ରାଇଟ୍ ହେବ। ଆଉ କିଛି ଦେଖିବା ଦରକାର ନାହିଁ ଆପଣଙ୍କୁ, ସବୁ ଯାକ ଦେଖିବା ଦରକାର ନାହିଁ। କାହା ପରେ କ'ଣ ଆସିବ ଆମକୁ ଦରକାର ନାହିଁ, କାହିଁକିନା ଆମେ ତ କ୍ୱେଶ୍ଚନ୍ ସଲ୍ଭ କରୁଛେ ନା, ଆମେ ଆଉ ଦରକାର ନାହିଁ ଏଇଟା, ହେଲା। ଆମେ ଅବଜେକ୍ଟିଭ ମାନେ ଡାଇରେକ୍ଟ ଆମେ ମାରିଦେବା। ଗୋଟେ ଜାଗାରେ I second I ଅଛି, ମାନେ ଏଟା ହିଁ ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ଆଉ କିଛି ଦେଖିବା ଦରକାର ହିଁ ନାହିଁ। ଓକେ, ଏଇଟା ରାଇଟ୍ ହେଉଛି ରାଇଟ୍ ଆନ୍ସର୍ ସବୁ ଯାକ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ମାନେ ଏଇଟା କ'ଣ ଆପଣ ଏଇଟା କ୍ୱେଶ୍ଚନ୍ ଦେଇଛି, ଏଇଟା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା, ହେଲା। କେଉଁଟା ଅଲଗା? ଯେଉଁ ଚାରିଟା ୱାର୍ଡ଼ ଦେଇଛି, କେଉଁଟା ଅଲଗା ମୋତେ କହିଲେ, କେଉଁଟା ଅଲଗା ଏମାନଙ୍କ ମଧ୍ୟରୁ? Choose the odd one, choose the odd one. ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣମାନେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ହେଲା। ଏଠି ମୁଁ କିଛି ଆନ୍ସର୍ ଦେଇପାରିବିନି। ଯାହାର କିଛି ପ୍ରୋବ୍ଲେମ୍ ହେଉଛି ଅଲଗା କଥା, ସେମାନେ ମୋ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ। ସବୁ ନମ୍ବର ଦିଆଯାଇଛି, ଟେଲିଗ୍ରାମ କଣ୍ଟାକ୍ଟ କରନ୍ତୁ, ମେସେଜ୍ କହିହେବନି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ଅଲଗା? ମୌସୁମୀ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ସୁଧାଂଶୁ ଶେଖର ବହୁତ ବଢ଼ିଆ। ଦେଖନ୍ତୁ, କୋଣାର୍କ ଗୋଟେ ଟେମ୍ପୁଲ, ମଦୁରୀ ମଧ୍ୟ ଗୋଟେ ଟେମ୍ପୁଲ ଆଉ ଖଜୁରାହୋ ମଧ୍ୟ ଟେମ୍ପୁଲ, କିନ୍ତୁ ଏଲୋରାଟା ଗୁମ୍ଫା, ହେଲା। ଏଲୋରାଟା ଗୋଟେ ଗୁମ୍ଫା ହେବ, ହେଲା। ମନେ ରଖନ୍ତୁ, ଏଥିରେ ଆନ୍ସର୍ ହେବ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମାନେ ଆମର କୋଣାର୍କ ଗୋଟେ ଟେମ୍ପୁଲ, ମାଦୁରୀ ଗୋଟେ ଟେମ୍ପୁଲ ଆଉ ଖଜୁରାହୋ ମଧ୍ୟ ଗୋଟେ ଟେମ୍ପୁଲ, କିନ୍ତୁ ଏଲୋରାଟା ଗୋଟେ ଗୁମ୍ଫା, ଯେଉଁଟାକି ଆପଣଙ୍କର ହେଲା, ଏଲୋରା ମଧ୍ୟ ଗୋଟେ ଗୁମ୍ଫା। ଓକେ, ମନେ ରଖନ୍ତୁ, ଏଲୋରା ଗୁମ୍ଫା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 499, 622, 868, 1237, 1729 ଆଉ 2344। ଏଠି କ'ଣ ହେଇଛି ଦେଖନ୍ତୁ। ଏଠି ଆପଣଙ୍କର ଟିକେ ଭାବିକି କୁହନ୍ତୁ, ଏଠି କିଛି ତ ପ୍ଲସ୍ ହେଇଛି ନା? କିଛି ତ ପ୍ଲସ୍ ହେଇଥିବ ଲାଗୁଛି ମୋତେ, ନାଇଁ କି ଏତେ ହଠାତ୍ ବଢ଼ୁନାହିଁ, ଟିକେ ଟିକେ ବଢ଼ିଛି, ମାନେ କିଛି ପ୍ଲସ୍ ହେଉଥିବ, ଅବଭିୟସଲି କିଛି ପ୍ଲସ୍ ହେଉଥିବ। ଦେଖିକି କୁହନ୍ତୁ ମୋତେ, ଆମେ କେମିତି କ୍ଲାସ୍କୁ କରିପାରିବା। ଆମର ଯେଉଁ ଦେଇଛି 499, 622, 868। ଫାଷ୍ଟ ଆମେ କ'ଣ କରିବା? 622ରୁ ଆମେ କ'ଣ କରିବା? ଆମେ 499 କାଟିଦେବା ନା? ଦେଖିବା କେତେ ହେଉଛି। 622ରୁ ଯଦି ଆମେ 499 କାଟିଲେ କେତେ ହେଉଛି ଆପଣଙ୍କର? 12 ନ ଗଲେ 3। ଏଠି ଆପଣଙ୍କ କେତେ ଅଛି? ଏଠି 11 3, 11ରୁ 3 ଗଲେ କେତେ? 11 ନ ଗଲେ 2, 123 ନା? 123। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ଆସୁଛି? ଏଠି 6 868 କାଟିବା। 868ରୁ ଆମେ ଜାଣିପାରିବା। 868ରୁ ଆମେ 622 କାଟିଲେ କେତେ ହେଉଛି? 868ରୁ ଆମର 8 2 ଗଲେ କେତେ?
6, ତାପରେ 6ରୁ 2 ଗଲେ କେତେ ଆପଣଙ୍କର? 6ରୁ 2 ଗଲେ ଆପଣଙ୍କର 4 ହେଲା। ତାପରେ 8ରୁ 6 ଗଲେ କେତେ? 2, 244 ପ୍ଲସ୍ 2 ନା, ପ୍ଲସ୍ 2 ଇଣ୍ଟୁ 2 ନା, ଇଣ୍ଟୁ 2 ମାନେ ଆମର କେତେ ହେଉଛି? ଆମର 240 ମାନେ ଆପଣ ଇଣ୍ଟୁ 2 କରୁଛୁ ଆମେ। ଏଠି ମନେ ରଖନ୍ତୁ, ଏଠି କ'ଣ ହେଉଛି ମୁଁ କହି ରଖୁଛି ଆପଣଙ୍କୁ। 223 ଯୋଗ ହେଲା, ତାପରେ 123 ଇଣ୍ଟୁ 2 ଯୋଗ ହେଲା, ତାପରେ 123 ଇଣ୍ଟୁ 3 ଯୋଗ ହେଇଥିବ ହେଲା, ତାପରେ 123 ଇଣ୍ଟୁ 4 ଯୋଗ ହେଇଥିବ ଲାଗୁଛି ମୋତେ ହେଲା। ଏଇଟା ହେଉଛି ଆପଣ 2 ହେଲା, ଏଇଟା 2 ହେଲା, ଏ 3 ହେଲା, ଏଇଟା ହେଉଛି 4 ହେଲା, ଏଇଟା 5 ହେବ ନା। ଏଇଟା 5 ହେଲେ କ'ଣ ହେବ? 123 ଇଣ୍ଟୁ 5 ହେଲା। ତାପରେ ଆପଣଙ୍କର ଯାହା ହେଇଥିବ ଏଇଟା ଆନ୍ସର୍ ସେତିକି ହେବ ହେଲା। ମନେ ରଖନ୍ତୁ, ଆମେ କରିବା କି ଦେଖିବା। 5 3 କେତେ? 15। ତାପରେ 5 5 3 15, 100, ତାପରେ 5 3 15, 1, 5 10, 1 11, 1। ତାପରେ ଦେଇଛି ଆପଣ କେତେ ଆପଣଙ୍କର 1 ମାନେ 123, 5 5 3 15, 1 5 2 10, 1 11, 5 6, 615 ନା, 600, 2344, 6 2344, 615, 5 6, ଭୁଲ ଆସିଲା କ'ଣ? 5 5 6 9, 4 1 5, 6 3 9। ଦେଖ, 2959 ଆସିବ। ଦେଖ, 2959 answer, 3 option right answer। 2959 ଆସିବ ରାଇଟ୍ ଆନ୍ସର୍। ଦେଖନ୍ତୁ କେତେ ଲମ୍ବା କ୍ୱେଶ୍ଚନ୍ ନା, 2959। ଆଉ ଏଥିରେ କ'ଣ ଅଲଗା ଟ୍ରିକ୍ ତ କିଛି ନାହିଁ, ଆପଣମାନେ ଆମର ଅଲଗା ଟ୍ରିକ୍ କରିପାରିବେ। 2959 ହେବ ରାଇଟ୍ ଆନ୍ସର୍। ଯେଉଁମାନେ 3080 କହୁଛନ୍ତି, ଭୁଲ ଆନ୍ସର୍ ହେଇଛି। ଦେଖନ୍ତୁ, ମୁଁ କରିଦେଇଛି ଏଠି 2959 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଟିକେ ତ ଆମର ନମ୍ବର ସିକ୍ସ କ୍ୱେଶ୍ଚନ୍, ବଡ଼ ବଡ଼ କ୍ୱେଶ୍ଚନ୍ ଦେଲେ ଆପଣ ହଇରାଣ ହେବାକୁ ପଡ଼ିବ ହେଲା, କିନ୍ତୁ ଛୋଟ କ୍ୱେଶ୍ଚନ୍ ଆମେ କରିପାରିବା। ଦେଖନ୍ତୁ, ଏଠି କିଛି ହେଇନି। ଆପଣମାନେ କ'ଣ କଲେ? ଫାଷ୍ଟ ମୁଁ 622ରୁ 499 କାଟିଲେ କେତେ ହେଲା? 123 ହେଲା। ମୁଁ ଦେଖିବାକୁ ପାଇଁ ଚେଷ୍ଟା କଲି କ'ଣ ହେଇଛି ଆକ୍ଚୁଆଲି ହେଲା। ମୁଁ କ'ଣ କହିଲି? ଯଦି କମ୍ କମ୍ ବଢ଼ୁଛି ତାହେଲେ କିଛି ଆପଣଙ୍କର ପ୍ଲସ୍ ହେଉଥିବ, ମୁଁ କହିଲି ଆପଣଙ୍କୁ। ଏଠି ଆମେ କ'ଣ 622ରୁ କ'ଣ ଗଲା? 622ରୁ ଆମେ 400 123 ହେଲା। ତାପରେ ମୁଁ କ'ଣ କଲି ଆକ୍ଚୁଆଲି? 622କୁ ପୁଣି କାଟିଲି କାହାରୁ? 868ରୁ କାଟିଲି 622, ମାନେ ଜାଣିପାରିବା ପାଇଁ। 866ରୁ ଆମେ 622 କାଟିଲେ 246 ହେଲା। ମାନେ 246 କେମିତି ହେବ? 123ରେ ଯଦି ଆମେ ପ୍ଲସ୍ ଆମର ଯେଉଁ ଇଣ୍ଟୁ 2 କରିବା ତାହେଲେ ଆପଣଙ୍କର 246 ହେଉଛି ହେଲା। ଆଉ 246 ମିଶାଇବା ଆପଣଙ୍କର 622, ତାହେଲେ 868 ହେବ। ସେମିତି ଆମେ ପ୍ଲସ୍ 3 ଏଠି 1 2 3 ଇଣ୍ଟୁ 3 କରିବା, ପ୍ଲସ୍ କଲେ। ତାପରେ ଏଠି 1 2 3 ଇଣ୍ଟୁ 4 ପ୍ଲସ୍ କଲେ, ଏଠି 1 2 3 ଏମିତି କରିକି ଆପଣ କେତେ ହେବ? 2959 ହେଉଛି ରାଇଟ୍ ଆନ୍ସର୍ ହେଲା। ସର୍ଟ ଟ୍ରିକ୍ କିଛି ନାହିଁ ୟାର, ସର୍ଟ ଟ୍ରିକ୍ କିଛି ନାହିଁ ଆଉ ହେଲା। ସର୍ଟ ଟ୍ରିକ୍ ଆପଣଙ୍କ କିଛି ହେବ ନାହିଁ ୟାର, ସର୍ଟ ଟ୍ରିକ୍ ଏଟା ଆଉ ଏଥିରେ ସର୍ଟ ଟ୍ରିକ୍ ବୋଲି କିଛି ନାହିଁ ଆଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସର୍ଟ ଟ୍ରିକ୍ ଆଉ କ୍ୱେଶ୍ଚନ୍ର ସର୍ଟ ଟ୍ରିକ୍ କିଛି ନାହିଁ ହେଲା। ମନେ ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? A dash N dash B dash dash N C B dash dash N C B। ଆଉ ସର୍ଟ ଟ୍ରିକ୍ କେମିତି କରିବା? ଆଉ ସର୍ଟ ଟ୍ରିକ୍ ତ କିଛି କରିପାରିବି ନା, ତାହେଲେ ଦେଖିବାକୁ ପଡ଼ିବ ସେଟା। ଦେଖନ୍ତୁ କ'ଣ ହେବ ଏଠି ଆନ୍ସର୍ କ'ଣ ହେବ? X A dash N dash B dash dash N C B, ତାପରେ ଡ୍ୟାସ୍ ଡ୍ୟାସ୍ NCB। ଦେଖନ୍ତୁ, 1 2 3 4 5 6 7 8 9, ହଁ, 1 2 3 4 5 6 7 8 9 10 11 12 13 14 15ଟା ହେଲା ନା। 15ଟା ଅଛି ମାନେ କ'ଣ କରିବା? 15 ମାନେ ଆମେ 5 5 ଲେଟର୍ ନେଇ କରିଦେବା ନା। 5 5 ଲେଟର୍ 3 ପେୟାର କରିବା, 3 3 ଲେଟର୍ 5 ପେୟାର କରିପାରିବା। ଦେଖନ୍ତୁ କ'ଣ କଲେ ଆମେ? 1 2 3 4 5, 1 2 3 4 5, ଏଟା ଗୋଟେ ପେୟାର ଗଲା। ତାପରେ 1 2 3 4 5, ଏଟା ଗୋଟେ ପେୟାର ଗଲା। ତାପରେ ଦେଖନ୍ତୁ, ଏଠି ଫାଷ୍ଟ ଏ ଆସୁଛି, ଏଠି ମଧ୍ୟ ଏ ଆସିବ ହେଲା। ଦେଖନ୍ତୁ କେଉଁ ନମ୍ବରରେ ଆପଣଙ୍କ ଏଇଟା ହେଉଛି 4 ନମ୍ବର ଭ୍ୟାକେନ୍ସି, ଏଟା ହେଉଛି ଆପଣଙ୍କର କେତେ ନମ୍ବର? ଏଇଟା ହେଉଛି 3 ନମ୍ବର ଭ୍ୟାକେନ୍ସି, ମାନେ 3 ନମ୍ବର, ଏଇଟା 5 ନମ୍ବର, ସରି, 5 ନମ୍ବର। ଏଇଟା 3 ନମ୍ବର, 5 ନମ୍ବର କେଉଁଠି ଏ ଆସୁଛି ଦେଖନ୍ତୁ। ଏଠି 3 ନମ୍ବର ଏ ଆସିଲା, ଏଠି 5 ନମ୍ବର। ଆନ୍ସର୍ ହେବ 1 ଅପସନ୍ ଠିକ୍ ଅଛି। ଆଉ କେଉଁ ଜାଗାରେ ବି ଏଠି ଆନ୍ସର୍ ହେବନି, ସବୁ ଭୁଲ ଅଛି ହେଲା। ମନେ ରଖନ୍ତୁ, ଆନ୍ସର୍ ହେବ 1 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆମେ କ'ଣ କଲେ ଆମେ ନା ଆମେ ଫାଷ୍ଟ କ'ଣ କଲେ? ଆମେ ଗଣି ନେଲେ କେତେଟା ଲେଟର୍ ରହିଛି, 15 ଲେଟର୍ ଅଛି, ମାନେ 5 5 ଲେଟର୍ ନେଇକି 3 ପେୟାର କରିପାରିବା ହେଲା। ତାପରେ ଆମେ କ'ଣ କଲେ? ଏଠି ଆମେ କ'ଣ କଲେ ଦେଖନ୍ତୁ, ଆମେ ଏଠି ଗୋଟେ ପେୟାର କଲେ, ତାପରେ ଏଠି ଗୋଟେ ପେୟାର କଲେ ହେଲା। ତାପରେ ଦେଖନ୍ତୁ, ଏଠି ଆମର ଏ ଦେଇଛି ମାନେ ଏଠି ମଧ୍ୟ ଏ ହେବ ଆଉ ଏଠି ମଧ୍ୟ ଏ ହେବ। ଦେଖନ୍ତୁ, ଏଟା ହେଉଛି 5 ନମ୍ବର ଭ୍ୟାକେନ୍ସି, ଏଟା ହେଉଛି ଆପଣ 3 ନମ୍ବର ଭ୍ୟାକେନ୍ସି ହେଲା। ଦେଖନ୍ତୁ, 3 ନମ୍ବର କେଉଁଠି ଏଟା ଏ ଅଛି ଆଉ ଏଟା ମଧ୍ୟ ଏ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ କିଛି ଆପଣ ଏମିତି ନାହିଁ କେଉଁ ଜାଗାରେ ବି, ସେଥିପାଇଁ ସବୁ କ୍ୟାନସଲ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜନ୍ମୟ ଦାସ କ'ଣ ଭୁଲ ଲାଗେ ଦେଖିବା। ମୁଁ ଆମର ୱେଟ୍ କରନ୍ତୁ, ମୁଁ ଆମର କ୍ଲାସ୍ ସରିଲା ପରେ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଆଉ ଥରେ, ୱେଟ୍ କରନ୍ତୁ ସମସ୍ତେ। If water is written as YCVGT, then what is written is HKTG? Class ସରୁ ଆଉ ଥରେ ମୁଁ ଡିସ୍କସନ୍ କରିବି, ଟେନସନ୍ କେହି ନେବାର ଦରକାର ନାହିଁ। କ୍ଲାସ୍ ସରିଯାଉ, ଆଉ ଥରେ ମୁଁ ଡିସ୍କସନ୍ କରିବି ହେଲା। ସମସ୍ତେ ସଲ୍ଭ କରି କୁହନ୍ତୁ ମୋତେ। Water is written as YCVGT, then What is written HKTG? ମାନେ ଦେଖନ୍ତୁ, ଡବ୍ଲୁ ପରେ କ'ଣ? ଡବ୍ଲୁ ପରେ ଆପଣଙ୍କ ୱାଇ ଆସୁଛି, ହେଲା। ଡବ୍ଲୁ ପରେ ୱାଇ ଆସୁଛି। ଡବ୍ଲୁ ପରେ କ'ଣ ଆସୁଛି? ତାପରେ ଏ ପରେ ସି ଆସୁଛି ନା, ଟି ପରେ ଆପଣଙ୍କ ଭି ଆସୁଛି, ଜି ପରେ ଆମର ଆର୍ ପରେ ଟି ଆସୁଛି। ଦେଖନ୍ତୁ, ପ୍ଲସ୍ ପ୍ଲସ୍ ଆମେ ୱାନ୍ କରିକି ଯିବା ନା, ପ୍ଲସ୍ ୱାନ୍ କରିଗଲେ ହେବ। ଦେଖନ୍ତୁ, ଆମର HIJ EFGHIJ ଭୁଲ ହେବା କଥା କେମିତି ହେଲା ମୋ ଏଠି? ଆପଣ ତ ହେବା କଥା ନାହିଁ ଆକ୍ଚୁଆଲି, ହେବା କଥା ନାହିଁ ଆକ୍ଚୁଆଲି ଏମିତି। ଏଇଟା ତ ଆମର ନ ଅବଧି ହେବା କଥା। ଦେଖନ୍ତୁ, ଡବ୍ଲୁ ପରେ ଆମର କ'ଣ ଆସିବ? ଡବ୍ଲୁ ପରେ ଆମର ଯଦି ୱାଇ ଆସିଲା, ସେମିତି କ'ଣ ଆସିବ ଏଠି? ୱାଇ ଆମର ଏଚ୍ ପରେ କ'ଣ? ଏଚ୍ ପରେ ଆସିବ କ'ଣ? HIJ ଆସିବା କଥା ନା। WXY ମାନେ ଦେଖନ୍ତୁ, ଏଠି ଜେ ଆସିବା କଥା, କିନ୍ତୁ ଜେ ଅପସନ୍ ତ ଦେଇନାହିଁ କେଉଁ ଜାଗାରେ। ଏକ ଅପସନ୍ କେମିତି କରିବା? ଏ ଅପସନ୍ କେମିତି କରିବା ଆମେ? HI ମାନେ ଡବ୍ଲୁ ପରେ WXY, WXY ନା, ଆପଣ ଗୋଟେ ପ୍ଲସ୍ ୱାନ୍ ହେଉଛି। HI ଆପଣଙ୍କର HI କେମିତି ହେବ? କ୍ୱେଶ୍ଚନ୍ ଟିକେ ରଙ୍ଗ ଅଛି ଲାଗୁଛି ମୋତେ। ଦେଖନ୍ତୁ, ଡବ୍ଲୁ ପରେ ଯଦି ଆପଣଙ୍କର ୱାଇ ଆସୁଛି ମାନେ ପ୍ଲସ୍ ୱାନ୍ ହେଉଛି ନା, ପ୍ଲସ୍ ୱାନ୍ ଅବଭିୟସଲି ହେଉଛି। ମାନେ ଏଠି ଆମେ କ'ଣ କରିଥାନ୍ତେ? ଏଚ୍ ପରେ ଆପଣଙ୍କ ଜେ କରିଥାନ୍ତେ ନା, HIJ ହେଇଥାନ୍ତା ନା, ଜେ ହେଇଥାନ୍ତା। ଦେଖି କ୍ୱେଶ୍ଚନ୍ଟାକୁ ମୋର ଭୁଲ ଅଛି ଲାଗୁଛି, କ୍ୱେଶ୍ଚନ୍ଟା ଲାଗୁଛି ମୋତେ। ଆଉ ତ କିଛି ହେବ ନାହିଁ ନା, ଡବ୍ଲୁ ପରେ ୱାଇ କେମିତି ଆସିବ ନହେଲେ? ଦେଖନ୍ତୁ, ଏ ପରେ ଆପଣ ଦେଖିବା, ଏ ପରେ ସି ଆସୁଛି ନା, ତାପରେ ଆମର କେ ପରେ କ'ଣ? KLM ଆସିବ। ଏମ୍ ତ କେଉଁ ଜାଗାରେ ନାହିଁ, ଏମ୍ ତ କେଉଁ ଜାଗାରେ ବି ନାହିଁ। ଛାଡ଼ନ୍ତୁ, କ୍ୱେଶ୍ଚନ୍ ଛାଡ଼ନ୍ତୁ। ଏଇଟା ଏକ ଟାଇପିଂ ମିଷ୍ଟେକ୍ ଅଛି ନା କ'ଣ ଗୋଟେ ଥିବ, କ୍ୱେଶ୍ଚନ୍ ଭୁଲ ଥିବ ଲାଗୁଛି। ନହେଲେ ଆପଣଙ୍କର ଆନ୍ସର୍ କ'ଣ ହେବା କଥା? ଆପଣମାନେ ଗୋଟେ ଗୋଟେ ପ୍ଲସ୍ କରିକି ଯିବା କଥା ହେଲା। ଗୋଟେ ଗୋଟେ ପ୍ଲସ୍ କଲେ ଆପଣ ଫାର୍ଷ୍ଟ ଜେ ଆସିବ, HIJ ହେଲା। ତାପରେ ଆମର କ'ଣ ଆସିବ? କେ ପରେ KLM ଆସିବ। କାହିଁକି ଦେଖନ୍ତୁ, ଏଠି ଏ ପରେ ସି ଆସିଛି, ମାନେ ଆପଣ ଗୋଟେ ଗୋଟେ ଜଏନ୍ ହେଇକି ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A man standing facing the sun, he goes straight for 5 meter, take a left turn and travel 7 meter. Take another left to travel 6 meter. Finally take a left turn and travel 8 meter and stop. In which direction is with respect to the starting point? ଏ ସିଚୁଏସନ୍ରେ କିଛି କରିବା ଦରକାର ନାହିଁ, ଏମିତି କ୍ୱେଶ୍ଚନ୍ ତ ଆସିବା କଥା ନାହିଁ, କିନ୍ତୁ ଏମିତି ଆସିଲା ପରେ ଆମେ ଛାଡ଼ିଦେବ, କ'ଣ କରିବେ ଆଉ? ଯଦି ଆପଣ କିଛି କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ଆସେ, ଛାଡ଼ିଦେବା କଥା, ଆଉ କ'ଣ କରିବା? ଆଉ ତ ଆମର ଦେଇଛି, ଆଉ ଯେଉଁଟା ଦେଇଛି ଆପଣ ସେମିତିଆ କରିବା ନା ଆମେ, ନହେଲେ ତ ଆପଣ ଆନ୍ସର୍ ଭୁଲ ହେବ। ଆଉ କେମିତି କରିଦେବା? ନହେଲେ ପଛକୁ ତ ଘୁଚେଇ ପାରିବାନି। ଦେଖନ୍ତୁ, ଗୋଟେ ଲୋକ ଲାଷ୍ଟ ଆଡ଼ୁ କେମିତି ଲାଷ୍ଟ ଆଡ଼ୁ କରିପାରିବା? ଲାଷ୍ଟ ଆଡ଼ୁ କେମିତି କରିବା? ଲାଷ୍ଟ ଆଡ଼ୁ ହେଇପାରିବନି। YWGEEFG, ନା, ଲାଷ୍ଟ ଆଡ଼ୁ ବି ହେଇପାରିବନି। PQRSTS, last ଆଡ଼ୁ ବି ହେଇପାରିବନି। ଦେଖନ୍ତୁ, ଗୋଟେ ମେନ୍ ଯିଏକି ଆମର ଷ୍ଟାଣ୍ଡିଂ କରିଛି ସନ୍ ଆଡ଼କୁ ହେଲା, ଗୋଟେ ମେନ୍ ଯିଏକି ସନ୍ ଆଡ଼କୁ ଷ୍ଟାଣ୍ଡିଂ କରିଛି ହେଲା, ଆଉ he go straight 5 meter, 5 meter ସେ ଗଲା। ତାପରେ ଦେଇଛି take a left turn 7 meter, ତାପରେ ଲେଫ୍ଟ ଟର୍ନ ବୁଲିଲା, 7 ମିଟର ଆସିଲା, 7 ମିଟର ଆସିଲା। ତାପରେ ଦେଇଛି take another left and travel 6 meter, ତାପରେ ପୁଣି 6 ମିଟର ଆସିଲା, ପୁଣି ସରି, ଏଠି 6 ମିଟର ପୁଣି ଆସିଲା ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Finally take a left turn and travel 8 meter, ପୁଣି ଗଲା 8 ମିଟର ରହିଲା, ଏଠି ରହିଲା, ଏଟା 8 ମିଟର, 8 ମିଟର ରହିଗଲା ସେ। କ୍ୱେଶ୍ଚନ୍ ଦେଇଛି କ'ଣ? In which direction is the respect to starting point? ଏଇ ଜାଗାର ଯେଉଁ ଅଛି, ଏଇ ଜାଗାର ଡିଷ୍ଟାନ୍ସଟା କ'ଣ, ମାନେ ଆମର ଯେଉଁ କେତେ ହେବ ତାର ଯେଉଁ କେଉଁ ଡିଷ୍ଟାନ୍ସ ଅଛି, ମାନେ କେଉଁ ଦିଗରେ ଅଛି ସେ? ଅବଭିୟସଲି ଆମେ ସାଉଥ୍ ୱେଷ୍ଟ କହିବା, ସାଉଥ୍ ୱେଷ୍ଟ କହିପାରିବା, ସାଉଥ୍ ୱେଷ୍ଟ କହିପାରିବା, ସାଉଥ୍ ୱେଷ୍ଟ ସେ ଅଛି ହେଲା, ଏହା ସାଉଥ୍ ୱେଷ୍ଟ ହେବ। ଦେଖନ୍ତୁ, ଏଇଟା ହେଲା କ'ଣ? ଏଇଟା ହେଉଛି ଆପଣଙ୍କର ୱେଷ୍ଟ ହେଲା, ଏଟା ହେଉଛି ସାଉଥ୍ ହେଲା, ଏଟା ହେଉଛି ଆପଣ ଇଷ୍ଟ ହେଲା, ଏଟା ହେଉଛି ସାଉଥ୍ ଇଷ୍ଟ, ଏଟା ହେଉଛି ସାଉଥ୍ ଇଷ୍ଟ, ଏଟା ହେଉଛି କ'ଣ? ଏଟା ହେଉଛି ନର୍ଥ, ଏଟା ହେଉଛି ନର୍ଥ ଇଷ୍ଟ, ଏଟା ହେଉଛି କ'ଣ ହେବ? ଏଟା ନର୍ଥ ୱେଷ୍ଟ ହେଇଗଲା, ଏଟା ହେଉଛି ନର୍ଥ ୱେଷ୍ଟ, ବୁଝିଲା? ଦେଖନ୍ତୁ, ଏଠି ଅଛି ମାନେ ସେ ଅବଭିୟସଲି ଆମେ ସାଉଥ୍ ୱେଷ୍ଟ କହିବା ରାଇଟ୍ ଆନ୍ସର୍। ଏଠି ଅଛି ମାନେ ଅବଭିୟସଲି ଆମେ କହିବା ସାଉଥ୍ ୱେଷ୍ଟ କହିପାରିବା ରାଇଟ୍ ଆନ୍ସର୍। ଓକେ, ଆନ୍ସର୍ ହେବ 4 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଇଛି କ'ଣ? All flower are trees, all trees are jungles, ଆଉ no jungle is hill. ଆମେ କ'ଣ କରିବା ଦେଖନ୍ତୁ, ଏଠି କରିପାରିବା ଅଲ୍ ଫ୍ଲାୱାର ଆର୍ ଟ୍ରି, ମାନେ ସବୁଯାକ ଫୁଲ ଆପଣ ଟ୍ରି ଅଟନ୍ତି, ମାନେ ସବୁଯାକ ଫୁଲ ମାନେ ସବୁଯାକ ଫ୍ଲାୱାର ଟ୍ରି ଅଟନ୍ତି। ଟ୍ରି ହେଇଗଲା, ଟ୍ରି କରିବା ପାଇଁ ଟ୍ରି କରିଦେଲେ, ମାନେ ଟ୍ରି କରିଦେଲେ। ତାପରେ ଦେଇଛି ଆପଣ ଅଲ୍ ଟ୍ରି ଆର୍ ଜଙ୍ଗଲ, ସବୁଯାକ ଟ୍ରି ପୁଣି ଜଙ୍ଗଲ ହେଇଗଲେ, ସବୁଯାକ ଟ୍ରି ପୁଣି ଜଙ୍ଗଲ ହେଇଗଲେ, ସବୁଯାକ ଟ୍ରି ପୁଣି ଜଙ୍ଗଲ ହେଇଗଲେ, ଏଠି ଉପରେ ଜଙ୍ଗଲ ହେଇଗଲା, ଜଙ୍ଗଲ ହେଇଗଲା। ତାପରେ ନୋ ଜଙ୍ଗଲ is hill, କୌଣସି ଜଙ୍ଗଲ ଆପଣଙ୍କ ହିଲ୍ ନାହିଁ, ଏଠି ହିଲ୍ ହେଇଗଲା, ଏଠି ହିଲ୍ ହେଇଗଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ନୋ ଫ୍ଲାୱାର is heel, ମାନେ କୌଣସି ଫୁଲ ଆପଣଙ୍କ ହିଲ୍ ନାହାନ୍ତି, ମାନେ ଫୁଲ ଆଉ ହିଲ୍ ସମ୍ପର୍କ ନାହିଁ, ଠିକ୍ ଅଛି। ତାପରେ ନୋ ଟ୍ରି is heel, ମାନେ କୌଣସି ହିଲ୍ ଆପଣଙ୍କ ଟ୍ରି ନୁହଁ, ଏଟା ମଧ୍ୟ ଠିକ୍ ଅଛି, କାହିଁକି ହିଲ୍ ଆଉ ଟ୍ରି ମଧ୍ୟ ସମ୍ପର୍କ ନାହିଁ, ଏଟା ମଧ୍ୟ ଠିକ୍ ଅଛି। ଆଉ ସମ୍ ଜଙ୍ଗଲ ଆର୍ ଫ୍ଲାୱାର, ମାନେ କିଛି ଜଙ୍ଗଲ ଆପଣଙ୍କ ଫ୍ଲାୱାର ଅଟନ୍ତି, ମାନେ କିଛି ଜଙ୍ଗଲ ଆପଣ ଫ୍ଲାୱାର ହେଇପାରିବ ବେସିଲି, ଏଟା ମଧ୍ୟ ଠିକ୍ ଅଛି ହେଲା। ଆନ୍ସର୍ ଅପସନ୍ କ'ଣ ହେବ ଆପଣଙ୍କର? ଅଲ୍ ଫଲୋ କରିବ, ଅଲ୍ ଫଲୋ କରିବ, ବୁଝିଲା? ଅଲ୍ ଫଲୋ କରିବ, କେଉଁଟା ଫଲୋ କରିବ? ସବୁ ଫଲୋ କରିବ ଏଠି, ବୁଝିଲା? ଆପଣଙ୍କର ନୋ ଫ୍ଲାୱାର ନୋ ସହିତ ସମ୍ପର୍କ କିଛି ନାହିଁ। ଦେଖନ୍ତୁ, ଏଠି ନୋ ଫ୍ଲାୱାର ହେଇଛି ମାନେ କ'ଣ? ହିଲ୍ସ ସହିତ କୌଣସି ଫ୍ଲାୱାର ସମ୍ପର୍କ ନାହିଁ। ନୋ ଟ୍ରି ହେଇଛି ହେଲେ ଆମର ହିଲ୍ସ ସହିତ କ'ଣ ଟ୍ରିର ସମ୍ପର୍କ ରହୁନାହିଁ। ସେମିତି ସମ୍ ଜଙ୍ଗଲ ଆର୍ ଫ୍ଲାୱାର, କିଛି ଆପଣଙ୍କ ଜଙ୍ଗଲ ଫ୍ଲାୱାର ହେବେ, ଏଇଟା ମଧ୍ୟ ଠିକ୍ ଅଛି। ହେଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଷ୍ଟେଟମେଣ୍ଟ ଦେଇଛି, ଏଇଟା ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍। ଏଇଟା ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍ ହେଲା। Statement argument question, statement argument question. ଦେଖନ୍ତୁ, can the young enjoy the old movies? ଆମର ଯେଉଁ ଯୁବକମାନେ, ସେମାନେ ଓଲ୍ଡ ମୁଭିଜ୍ ଆମର ଏନ୍ଜୟ କରିବା ଦରକାର କି? Yes, the movies of these days have no proper story. No, the old movies lack the glamour and fastness of modern movies. Answer କୁହନ୍ତୁ ମୋତେ, କେଉଁଟା ଆମେ ଠିକ୍ କରିପାରିବା ଆକ୍ଚୁଆଲି? ଦେଖନ୍ତୁ, ଆମେ କୌଣସିଟା ବି ଆମେ ଏଠି କହିପାରିବାନି, କେଉଁଟା ବି ଆପଣଙ୍କ ଷ୍ଟ୍ରଙ୍ଗ ଫଲୋ କରୁନି। ହେଲା, କୌଣସିଟା ବି ଷ୍ଟ୍ରଙ୍ଗ ଫଲୋ କରୁନି। ମାନେ ଆମର ଯେଉଁ ପିଲାମାନେ, ଯେଉଁ ୟଙ୍ଗ ଲୋକ ଅଛନ୍ତି, ସେମାନେ କ'ଣ ଆମର ଓଲ୍ଡ ମୁଭି ଦେଖିବା ଦରକାର କି? Yes, the movie of this days have no proper story. ମାନେ କହିପାରିବା ଆମ ଷ୍ଟୋରିର କିଛି ପ୍ରପର୍ ଷ୍ଟୋରି ବୋଲି ନାହିଁ କହିପାରିବା କି? ଆମର ପ୍ରପର୍ ଷ୍ଟୋରି ଅଛି ବୋଲି କହିପାରିବା ଆମର? Yes, the movies of this days have no proper story. ଏବେ ଯେଉଁ ମୁଭି ବାହାରୁଛି, ତାର ଷ୍ଟୋରି ପ୍ରପର୍ ନାହିଁ, ଏଇଟା କହିପାରିବା ଆମେ? ଏଇଟା ତ ଭୁଲ କହିପାରିବା, କାହିଁକି ତ ଆମେ କୌଣସି ଷ୍ଟୋରି ତ ଆପଣ କହିପାରିବେ, ଷ୍ଟୋରିଟା ଆପଣ ପ୍ରପର୍ କି ନାହିଁ ଆମେ କହିପାରିବାନି। ସେଥିପାଇଁ ଫାର୍ଷ୍ଟ ଆପଣ କ୍ୟାନସେଲ୍ ହେବ। No, the old movies lack the glamour and fastness modern movies. ଏଟା ମଧ୍ୟ କହିପାରିବାନି, କାହିଁକି ଓଲ୍ଡ ମୁଭିଜ୍ ବି ଆପଣଙ୍କର ଏତେ ବି ଗ୍ଲେମର ନଥିଲା, ଆମର ବହୁତ ଭଲ ଥିଲା, ସେଟା ମଧ୍ୟ ଆମେ କହିପାରିବାନି। ସେଥିପାଇଁ ଆପଣ if neither ଅର୍ ଆପଣଙ୍କର not strong, ମାନେ ଆମର ସେକେଣ୍ଡ ଫାର୍ଷ୍ଟ ମଧ୍ୟ ଷ୍ଟ୍ରଙ୍ଗ ନୁହଁ କି ସେକେଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ନୁହଁ। ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? ଆମେ ୟେସ୍ ମଧ୍ୟ କହିପାରିବାନି କି ନୋ ମଧ୍ୟ କହିପାରିବାନି, କାହିଁକି ଆମର ଇଚ୍ଛା ହେଲେ ଆମେ ଦେଖିପାରିବା, ଇଚ୍ଛା ନହେଲେ ବି ଦେଖି ନପାରୁ। ଲେଖା ହେଇଛି କ'ଣ? Yes, the movies of the days have no proper story. ମାନେ ଆମେ କହିପାରିବା କି ଏବେ ଯେଉଁ ଷ୍ଟୋରି ଆସୁଛି ସବୁ ପ୍ରପର୍ ଷ୍ଟୋରି ନାହିଁ କହିପାରିବା? କହିପାରିବାନି, କାହିଁକି ଏବେ ସବୁ ପ୍ରାୟ ମୁଭି ବା ଷ୍ଟୋରି ବି ରହୁଛି, କେଉଁଥିରେ ପ୍ରପର୍ ଷ୍ଟୋରି ମଧ୍ୟ ରହୁଛି। No, the old movies lack of glamour. ମାନେ ଆମର ଆମେ ନାହିଁ, କାହିଁକିନା ଆପଣଙ୍କର ମୁଭି ଗ୍ଲେମର ନଥିଲା, ସେମିତି ବି କହିପାରିବାନି। ଆମର ବହୁତ ସାରା ମୁଭି ଗ୍ଲେମର ମଧ୍ୟ ଅଛି। ସେଥିପାଇଁ ଆମେ ଏଇଟା ମଧ୍ୟ କ୍ୟାନସଲ୍ କରିଦେଲେ। ବୁଝିହେଲା? ମନେ ରଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ଆମର ଗୋଟେ ମିରର ଇମେଜ୍ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଏଇ ମିରର ଇମେଜ୍ କ୍ୱେଶ୍ଚନ୍ ମୋତେ ସମାଧାନ କରିକି ମୋତେ କୁହନ୍ତୁ। ହେଲା, ସମସ୍ତେ ସମାଧାନ କରି କୁହନ୍ତୁ, ଏଇ ମିରର ଇମେଜ୍ କ୍ୱେଶ୍ଚନ୍ଟା କ'ଣ ହେବ ଆକ୍ଚୁଆଲି? ଏପ୍ରୋଚ୍ ଦେଇଛି, ହେଲା, ଏପ୍ରୋଚ୍ ଦେଇଛି। କେଉଁଟା ଆନ୍ସର୍ ଠିକ୍ ହେବ? ଦେଖନ୍ତୁ, ଫାର୍ଷ୍ଟ ତ ଆମେ ଏଇ ଯେଉଁ ଦେଖନ୍ତୁ କେଉଁଟା କାଟିବା ଆପଣ, ଏସ୍ଟା ଫାର୍ଷ୍ଟ ଆସିବ, ଏସ୍ଟା ଫାର୍ଷ୍ଟ ଆସିବ। ଏସ୍ କେଉଁଠି ଫାର୍ଷ୍ଟ ଆସୁଛି? ଏଠି ଏଚ୍ ଆସୁଛି, ଏଠି ଏଚ୍ ଆସୁଛି, ଏଠି ଏଚ୍ ଆସୁଛି। ଏଟା କ୍ୟାନସେଲ୍ କରିଦେଲେ। ତାପରେ ଦେଖନ୍ତୁ, ଆମେ ଦେଖିବା କ'ଣ ପି ପି ଦେଖିବା। ଦେଖନ୍ତୁ, ଏଠି ପି ପି ଅଛି ନା ନାହିଁ? ଏଠି ପି ପି ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ ପି ପି ଅଛି, ଦେଖନ୍ତୁ, ପିପିଟା ସମାନ ଅଛି, ମାନେ ଏହାକୁ ଆମେ କ୍ୟାନସେଲ୍ କରିବା। କ୍ୟାନସେଲ୍ କରିଦେଲେ ଏଇଟା ଠିକ୍ ହେଇପାରେ, ନହେଲେ ଏଇଟା ଠିକ୍ ହେଇପାରେ। ଦେଖନ୍ତୁ, ଏଠି ଆମର ଏଇଟା ଯେଉଁ ଅଛି ନା, ଏଇଟା ୱାଟର ଇମେଜ୍ ହେଇଛି, ମାନେ ଏଇଟା ମଧ୍ୟ କ୍ୟାନସେଲ୍ କରିଦେଲେ ଆନ୍ସର୍ ହେବ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ହେଲା, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଫାର୍ଷ୍ଟ ମୁଁ କ'ଣ କଲି ଆପଣଙ୍କୁ? ଲାଷ୍ଟ ଆଉ ଫାର୍ଷ୍ଟ ଦେଖିଲି, ଲାଷ୍ଟ ଆଉ ଫାର୍ଷ୍ଟ ଦେଖିଲି। ତାପରେ ସେକେଣ୍ଡ କ'ଣ କଲି ମୁଁ ଆପଣଙ୍କ ସେମ୍ ଲେଟର୍ ଦେଖିଲି, ସେମ୍ ଲେଟର୍ ଦେଖିଲି। ଆଉ ଥାର୍ଡ଼ରେ କ'ଣ କଲି ମୁଁ? ୱାଟର ଇମେଜ୍ ଦେଖିଦେଲି। ଏଇ ତିନିଟା ଜିନିଷ ଦେଖିଦେଲେ ଆପଣଙ୍କ ଆନ୍ସର୍ ଠିକ୍ ଆସିଯିବ, କୌଣସିଟା ଜିନିଷ ଦେଖିବା ଦରକାର ନାହିଁ। ବୁଝିଲା? ଏମିତି କ୍ୱେଶ୍ଚନ୍ ବି ମଧ୍ୟ ଆସିପାରେ ଆପଣଙ୍କୁ। ଓକେ, ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ। ଆପଣଙ୍କୁ ଡାଇରେକ୍ଟ ନ ଲେଖିକି ଆପଣ ଚିତ୍ର ମଧ୍ୟରେ ବି ଆପଣଙ୍କ ଲେଖା ଦେଇପାରେ, କିନ୍ତୁ ସେମ୍ ଲେଖା ଯେମିତି ହେବ, ଆପଣଙ୍କ ତାର ଓଲଟା ଲେଖା, ମାନେ ଲେଫ୍ଟଟା ରାଇଟ୍ ହେଇଯିବ, ରାଇଟ୍ଟା ଲେଫ୍ଟ ହେଇଯିବ। ଓକେ, ବୁଝିଲା? ବି କେଉଁମାନେ କହୁଛନ୍ତି? ବି କାହିଁକି ହେବ? ସି ହେବ ନା, ବି ହେବ ନାହିଁ। ଦେଖନ୍ତୁ, ବି କାହିଁକି ହେବନି ମୁଁ କହୁଛି ଆକ୍ଚୁଆଲି। ଦେଖନ୍ତୁ, ବିଟା ଯେଉଁମାନେ କହୁଛନ୍ତି ବି, ଦେଖନ୍ତୁ, ବିରେ ଆପଣଙ୍କ ଏଇ ଯେଉଁ ଏଟା ଅଛି ନା, ଏଟା ଆମର ୱାଟର ଇମେଜ୍ ହେଇଛି। ମାନେ ଏଠି କ୍ୱେଶ୍ଚନ୍ ମାଗିଛି କ'ଣ? ମିରର ଇମେଜ୍। ମାନେ ଏଟା ଆପଣଙ୍କ ଏମିତି ଉଲ୍ଟିଆ କଥା ନାହିଁ, ଏଟା ଆପଣ ଏମିତି ଉଲ୍ଟିବନି, ଏଟା ଆମର ସେମ୍ ରହିବ। କିନ୍ତୁ ଆମର ପିଟା ଯେଉଁ ଅଛି, ପିଟା ଆପଣ ଏମିତି ପିଟା ଉଲ୍ଟିବ। ହେଲା, ଏଠି ଦେଖନ୍ତୁ, ଏଠି ପି ଯେଉଁ ସମାନ ପି ଅଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା। ତାପରେ ପୁରା ତ ସମାନ କ୍ୟାନସେଲ୍, ତ ଏସ୍ ତ ଆପଣଙ୍କ ସମାନ ରହୁଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା। ହେଲା, ଅବଭିୟସଲି ଆପଣ ଆନ୍ସର୍ ହେବ ଏଇଟା, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏତିକି ଥିଲା କ୍ୱେଶ୍ଚନ୍ ଆଜି। I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ ଲାଗୁଛି, ସମସ୍ତେ ଭଲ ଲାଗିଥିବ ଲାଗୁଛି। ଆଉ ଡେଲି କ୍ୱେଶ୍ଚନ୍ ଟିକେ ଜଏନ୍ କରନ୍ତୁ, ଡେଲି ଆମର କ୍ଲାସ୍ଟି ଜଏନ୍ କରନ୍ତୁ, ଯାହାହେଲେ କିଛି ନୂଆ ଦେଖିବାକୁ ମିଳିବ ଯାହାହେଲେ ବି। ହେଲା, ଆଉ ପାଖାପାଖି ଆଜି ଥିଲା କେତେ ଆମର 34 35 ନମ୍ବର କ୍ଲାସ୍ ଥିଲା ଆଜି, 35 ନମ୍ବର କ୍ଲାସ୍ ଥିଲା ଆଜି। ୟା ଆଗରୁ 35ଟା କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ରିଜନିଂ ପ୍ଲେଲିଷ୍ଟ ଦେଖିପାରିବେ, ସେଥିରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଆଉ ଲାଗୁଛି ପିଲାମାନେ ଆମର ପ୍ରଥମ କ୍ଲାସ୍ରୁ ଟିକେ ଯେଉଁମାନେ ଦେଖିଛନ୍ତି ଆଜି, ଟିକେ ତାଙ୍କର ଯାହାହେଲେ ବି ଆମର ବଢ଼ିଥିବ, ଯାହାହେଲେ ତାଙ୍କର ଟିକେ ଅଧିକା ବଢ଼ିଥିବ, ଟିକେ ଯାହାହେଲେ ବି କନଫିଡେନ୍ସ ବଢ଼ିଥିବ, ତା ସହିତ କ୍ୱେଶ୍ଚନ୍ ସବୁ ସମାଧାନ କରିପାରୁଥିବେ।
ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଦେଖନ୍ତୁ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ'ଣ କହି ରଖୁଛି ଆମର। ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଦେଖନ୍ତୁ, ଏଟା ଆପଣଙ୍କର ଲାଗୁଥିବ ଏଇଟା ଠିକ୍ ହେଇପାରେ, କିନ୍ତୁ ସେଟା ଭୁଲ ଥାଇପାରେ। ଏମିତି ଗୋଟେ ଲାଗେ ଆମର ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ପ୍ରାୟ ପିଲାଙ୍କର ଭୁଲ ହେଇଥାଏ ବି। ତାକୁ ଦେଖନ୍ତୁ, ଆମେ ପଢ଼ିବାକୁ ପଡ଼ିବ ଆକ୍ଚୁଆଲି ସତ ନା ମିଛ ପଢ଼ିବାକୁ ପଡ଼ିବ, ସେଟା ଫଲୋ କରୁଛି କି ନାହିଁ। ଯେମିତି ମୁଁ ମୁଭି କଥା କହିଲି, କ'ଣ ଆମେ ତ କହିପାରିବେ ନା ଆମର ପୁରୁଣା ମୁଭି ଥାଏ, ସେଟା ଆମର ଗ୍ଲେମର ନଥିଲା, କହିପାରିବା କି? କି କହିପାରିବା କି ଆମର ଯେଉଁ ନୂଆ ମୁଭି ଆସୁଛି ସେଟା ଷ୍ଟୋରି ନାହିଁ? ଏଇଟା ମଧ୍ୟ କହିପାରିବା? ଏଇଟା ମଧ୍ୟ ଆମେ କହିପାରିବା। ସେଥିପାଇଁ ଆପଣଙ୍କର ନା ୱାନ୍ ଫଲୋ କରିବ ନା କି ଆମର ସେକେଣ୍ଡ ଷ୍ଟ୍ରଙ୍ଗ ଅଛି। ଯଦି ଆପଣ ଗୋଟେ ଭଲ କଥା କୁହାଯିବ ନା ସଠିକ୍ କଥା କୁହାଯାଉଛି, ତାହେଲେ ଆମର ସେଟା କହିପାରିବା ଆମେ, ହେଲା। ଧନ୍ୟବାଦ ସମସ୍ତଙ୍କୁ। ଶ୍ରୀ ଆଲଫାବେଟ୍ ଟିକେ ଦେଖନ୍ତୁ, କ'ଣ ଆଲଫାବେଟ୍ ଦେଖେଇବି ଭାଇ? କେଉଁ ଆଲଫାବେଟ୍ ଦେଖେଇବି ମୁଁ କୁହନ୍ତୁ, ମୁଁ କେଉଁ ଆଲଫାବେଟ୍ ଦେଖେଇବି ଆପଣଙ୍କୁ, ମୋତେ କୁହନ୍ତୁ ଟିକେ କେଉଁ ଆଲଫାବେଟ୍ ଦେଖେଇବି ମୁଁ। ତପନ କୁମାର, ଆଲଫାବେଟ୍ କ୍ୱେଶ୍ଚନଟା ଦେଖନ୍ତୁ। ଏଠି ଆମେ କ'ଣ କଲେ? ଏଠି ଆପଣ ଯେଉଁ ଥିଲା ଆମର ଯେଉଁ ଦେଇଛି ଆପଣଙ୍କର, ଆମେ କ'ଣ କଲେ ଫାଷ୍ଟ ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14 15 ଥିଲା, ହେଲା। 15 ଥିଲା ମାନେ ଆମେ କ'ଣ କଲେ? ଆମେ ୟାକୁ 5 5 ଲେଟର କି 3 ପେୟାର କଲେ, ହେଲା। ମନେ ରଖନ୍ତୁ, ଏଠି ଆମେ କ'ଣ କଲେ? ଏଠି ଗୋଟେ ପେୟାର ଗଲା, ତାପରେ ଏଠି ଗୋଟେ ପେୟାର ଗଲା, ହେଲା। ତାପରେ ଦେଖନ୍ତୁ, ଏଠି ଯେଉଁ ଏ ଆସୁଛି, ଏଇ ଏଟା କେଉଁଠି ଆସିବ? ଏଇ ଏଟା ଆପଣ ଏଠି ମଧ୍ୟ ଏ ଆସିବ ଆଉ ଏଠି ମଧ୍ୟ ଏ ଆସିବ, ବୁଝିହେଲା? ମନେ ରଖନ୍ତୁ, ଏଟା ହେଉଛି 3 ନମ୍ବର, ଏଟା ହେଉଛି 5 ନମ୍ବର, ହେଲା। ଦେଖନ୍ତୁ, ଏଠି 3 ନମ୍ବର ଏ ଅଛି ଆଉ ଏଠି ମଧ୍ୟ ଆପଣ 5 ନମ୍ବର ଏ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ କିଛି ଆପଣଙ୍କର କରିବା ଦରକାର ନାହିଁ, ହେଲା। ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଆଉ କିଛି ଦେଖିବା ଦରକାର ନାହିଁ। ଓକେ, ଧନ୍ୟବାଦ ସମସ୍ତଙ୍କୁ।